ସ୍ଵର୍ଣ୍ଣପଦକ ପ୍ରାପ୍ତ ସ୍ନାୟୁ ବିଭାଗର ଡାକ୍ତର ସୂର୍ଯ୍ୟପ୍ରତାପ ଶିବନାରାୟଣ ଚୌଧୁରୀଙ୍କୁ କଟକ ଜିଲ୍ଲା ମାହାଙ୍ଗା ନୃତାଙ୍ଗ ଅଜାଣ ମଠଠାରେ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ଦୁଇ ଦୁଇ ଥର ସ୍ଵର୍ଣ୍ଣପଦକ ପାଇବା ଓ କୋଭିଡ ସମୟରେ ନିଜର କର୍ତ୍ତବ୍ୟ ସୁଚାରୁ ରୂପେ ତୁଲାଉଥିବାରୁ ଡାକ୍ତର ଚୌଧୁରୀଙ୍କୁ ମାହାଙ୍ଗା ଅଞ୍ଚଳର ବୁଦ୍ଧିଜୀବୀମାନେ ବେଶ୍ କୃତଜ୍ଞତା ଜଣାଇଛନ୍ତି। ତେବେ ମାହାଙ୍ଗା ମାଟିର ପୁଅ ଡାକ୍ତର ଶିବନାରାୟଣ ହୋଇଥିବାରୁ ମାହାଙ୍ଗା ମାଟି ଆଉ ମାହାଙ୍ଗା ଅଞ୍ଚଳ ପାଇଁ ଗର୍ବ ଆଉ ଗୌରବ।
କୁହନ୍ତୁ ନା।
ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ। ଦେଖନ୍ତୁ, ମୁଁ 2009 ମସିହାରୁ SCB medical କଲେଜରୁ ପାସ୍ ଆଉଟ୍ ହେଲି। ତାପରେ ମୁଁ ରାଜ୍ୟରେ ଏବଂ ଦେଶର ବିଭିନ୍ନ ଜାଗାରେ ମୁଁ କଣ୍ଟିନ୍ୟୁ ରୋଗୀ ସେବା କରିଚାଲିଛି ଏବଂ ଏଇ କୋଭିଡ଼ ମହାମାରୀ ସମୟରେ ନିଜର ଜୀବନ କଥା ନ ଭାବି, ନିଜ ପରିବାର କଥା ନ ଭାବି, ସବୁ ମୁହୂର୍ତ୍ତରେ ଯେକୌଣସି ଜାଗାରେ ସବୁବେଳ ପାଇଁ ରୋଗୀ ସେବା କରିବା ପାଇଁ ମୁଁ ପହଞ୍ଚିଛି। ଏବଂ ସେଇ ଦୃଷ୍ଟିକୁ ଆଖି ଆଗରେ ରଖି ଆମର ଗୋଟେ ନ୍ୟାସନାଲ୍ ଲେବୁଲରେ ଗୋଟେ ଆୱାର୍ଡ଼ ଥାଏ, ଯେଉଁଟା ଗୋଲ୍ଡେନ୍ ଏମ୍ ଆୱାର୍ଡ଼ କୁହାଯାଏ। ଏଇ 16 ଜୁଲାଇରେ, 16 ଜୁନରେ ସେ ଆୱାର୍ଡ଼ ପ୍ରଦାନ କରାଗଲା ଏବଂ ତାକୁ ପାଇ ମୁଁ ବହୁତ ଖୁସି ଏବଂ ବହୁତ ଗର୍ବିତ। ଏବଂ ସେ ଆୱାର୍ଡ଼ ଅପେକ୍ଷା ଆଜି ଏଇ ମୋର ଜନ୍ମ ମାଟିରେ, ଯେଉଁ ଜାଗାରେ ମୁଁ ପାଠ ପଢ଼ିଛି, ଯେଉଁ ସ୍କୁଲରେ, ସେଇ ସ୍କୁଲର ଶିକ୍ଷକମାନେ ମୋତେ ଯେଉଁ ଆଜି ସମ୍ବର୍ଦ୍ଧନା ଦେଲେ, ସମ୍ମାନ ଦେଲେ, ସେଇଟା ଗୋଟେ ମୋ ପାଇଁ ବହୁତ, ସବୁ ଆୱାର୍ଡ଼ଠୁ ମୋ ପାଇଁ ଏଇଟା ଗୋଟେ ବହୁତ ଖୁସିର କଥା। ଏବଂ ମୁଁ ଚେଷ୍ଟା କରିବି ଏଇମିତି ଚିକିତ୍ସା କ୍ଷେତ୍ରରେ ନୂଆ ନୂଆ ଚିକିତ୍ସା କରିବା ପାଇଁ, ଲୋକଙ୍କ ସେବା କରିବା ପାଇଁ ଏବଂ ବିଭିନ୍ନ ପ୍ରକାର ଗବେଷଣା ରିସର୍ଚ୍ଚ ସହିତ ରାଜ୍ୟ କିମ୍ବା ଦେଶକୁ ଚିକିତ୍ସା ବିଜ୍ଞାନଟା ଅଲଗା ଲେବୁଲରେ, ଅଲଗା ସ୍ତରରେ ପହଞ୍ଚାଇବା ପାଇଁ ମୁଁ ଚେଷ୍ଟା କରିବି। ଏବଂ ସବୁବେଳେ ପାଇଁ ଚେଷ୍ଟା କରିବି ଏଇ ମାହାଙ୍ଗା ମାଟିର ଏଇ ନୂତନ ସ୍କୁଲର ନାଁଟା ମୁଁ ସବୁବେଳେ ପାଇଁ ବଜାୟ ରଖିବି।
ମୋ ନାଁ ନିୟତି ରଞ୍ଜନ ସାମଲ। ହନୁମାନଜୀଉ ବିକାଶ ପରିଷଦର ମୁଁ ଜଣେ ସଦସ୍ୟ। ଆଜିର ଏ ସମ୍ବର୍ଦ୍ଧନା ସଭାରେ ଆମେ ଆମର ସାନ ଭାଇ ଡକ୍ଟର ଚୌଧୁରୀ, ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ଚୌଧୁରୀଙ୍କୁ ଆମେ ସମ୍ବର୍ଦ୍ଧିତ କରିଛୁ। ସମ୍ବର୍ଦ୍ଧିତ କରିଛୁ ଏଇଥିପାଇଁ, ସେ କରୋନା କାଳରେ ତାଙ୍କର ଜୀବନକୁ ବାଜି ଲଗେଇ କୌଣସି ଭେଦଭାବ ନ ରଖିକିରି ଭାରତ ସରକାରଙ୍କ ପାଖରୁ ସେ ତାଙ୍କର ଗୋଲ୍ଡେନ୍ ଆୱାର୍ଡ଼ ବା ସ୍ୱର୍ଣ୍ଣ ପୁରସ୍କାର ସେ ପ୍ରାପ୍ତ ହୋଇଛନ୍ତି। ସିଏ ଲକ୍ଷ୍ନୌରେ ଏବଂ ବାହାରେ ବହୁ ଜାଗାରେ ସେ ସମ୍ବର୍ଦ୍ଧିତ ହୋଇଛନ୍ତି। କିନ୍ତୁ ଆଜି ସମ୍ବର୍ଦ୍ଧନା ଉତ୍ସବର ବୈଶିଷ୍ଟ୍ୟତା ଏତିକି ଯେ ଆଜି ତାଙ୍କ ମାଟିରେ, ତାଙ୍କ ଗାଁ ଜନ୍ମଭୂମିରେ ଏବଂ ତାଙ୍କର ଗାଁର ସମସ୍ତ ଉଦ୍ୟମୀ ଯୁବ ବନ୍ଧୁମାନେ ଆଜି ତାଙ୍କୁ ସମ୍ବର୍ଦ୍ଧନା ସଭାରେ ସମ୍ବର୍ଦ୍ଧିତ କରୁଛନ୍ତି। ମୁଁ ସେ ସାନ ଭାଇ ଡକ୍ଟର ଚୌଧୁରୀଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ନୃତାଙ୍ଗ ମାଟି ତାଙ୍କ ପାଇଁ ଗର୍ବିତ ଏବଂ ତାଙ୍କ ଜୀବନ କୁସୁମିତ ହେଉ। ଆଗାମୀ ଦିନରେ ସେ ଏହିପରି ସ୍ୱର୍ଣ୍ଣିମ ପାହାଚ ଆଗକୁ ଆଗକୁ ମାଡ଼ି।